ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଜୀବନର ସାତ ରଙ୍ଗ, ଅନେକଙ୍କୁ ଏ ରଙ୍ଗ ଦେଖିବାକୁ ବି ସୌଭାଗ୍ୟ ମିଳେନି। ହେଲେ ଜାଣନ୍ତି, ଜଣେ ଲକ୍ଷ ଲକ୍ଷ ରଙ୍ଗକୁ ଦେଖିବାର କ୍ଷମତା ରଖିପାରେ। ହେଲେ ଏହା କିପରି ସମ୍ଭବ? ଏହା କେତେ ଦୂର ଭଲ ଅବା ଖରାପ? ଏହା ପଛରେ କ'ଣ ରହିଛି ରହସ୍ୟ? କାରଣ ଏମିତି କଥା ଏବେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଜାଣିବାକୁ ଚାହିଁବେ ଯେ ସେ ଆଖିରେ କ'ଣ ବିଶେଷ ରହିଛି ଯାହା ଆପଣଙ୍କ ଆଖିରେ ନାହିଁ। ଅଷ୍ଟ୍ରେଲିଆରେ ରହୁଥିବା କନକେଟା ଆଣ୍ଟିକୋଙ୍କର ବିଶେଷ ଆଖିକୁ ନେଇ ଚର୍ଚ୍ଚା। ତାଙ୍କ ଆଖି 100 ମିଲିୟନରୁ ଅଧିକ ରଙ୍ଗ ଚିହ୍ନିପାରେ। ତାଙ୍କର କହିବା କଥା କି ପିଲାଦିନରୁ ସେ ଏହାର ପ୍ରଭାବ ଦେଖିବା ଆରମ୍ଭ କରିଥିଲେ। ସେ ଏହା ମଧ୍ୟ କହନ୍ତି କି ସବୁ କିଛିରେ ସେ ଅନେକ ରଙ୍ଗ ଦେଖିପାରନ୍ତି, ଯାହାକୁ ତାଙ୍କ ପେଣ୍ଟିଂରେ ପ୍ରୟୋଗ ବି କରିଛନ୍ତି। କିନ୍ତୁ ଏହା ଜଣା ନଥିଲା ଯେ ତାଙ୍କ ଆଖି ଏତେ ସ୍ୱତନ୍ତ୍ର କେମିତି। ଏକ ଅନୁସନ୍ଧାନ ପରେ ଏହି ସୂଚନା ମିଳିଲା ଯେ ଦୁନିଆରେ ଏଭଳି ଆଖି ଥିବା ଲୋକେ 1% ରହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ ତାଙ୍କ ଆଖି ଟେଟ୍ରାକ୍ରୋମାଟ ଅଟେ। ସହଜ ଅର୍ଥରେ କହିବାକୁ ଗଲେ ସାଧାରଣ ଲୋକଙ୍କ ଆଖିରେ ତିନୋଟି କୋଣ ଥାଏ, କିନ୍ତୁ ତାଙ୍କ ଆଖିରେ ଚାରିଟି ରହିଛି। ଏକ କୋଣରେ 1 ଲକ୍ଷରୁ ଅଧିକ ରଙ୍ଗ ଚିହ୍ନିବାର କ୍ଷମତା ଥାଏ। ଏପଟେ ବୈଜ୍ଞାନିକଙ୍କର କହିବା କଥା କି ଚାରି କୋଣୀୟ ଟେଟ୍ରାକ୍ରୋମାଟ ଆଖିରେ 100 ନିୟୁତ ରଙ୍ଗ ଚିହ୍ନିବା ପାଇଁ ଶକ୍ତି ସମ୍ଭବ। ଏହି ବିଶେଷ ଗୁଣ ଯୋଗୁଁ ପ୍ରତ୍ୟେକ ଜିନିଷର ମୂଳ ରଙ୍ଗ ଦେଖିପାରନ୍ତି ସେ। ଯେତେବେଳେ ସାଧାରଣ ଲୋକ ଏତେ ରଙ୍ଗ ଦେଖନ୍ତି ନାହିଁ, ସେ କିନ୍ତୁ ଅତି ସହଜରେ ଦେଖିପାରନ୍ତି। ତାଙ୍କର କହିବା କଥା, ଅଧ୍ୟୟନ ସମାପ୍ତ କରିବା ପରେ ସେ ଆମେରିକାର ସେନ୍ ଡିଏଗୋକୁ ଆସିଥିଲେ। 2012 ପରେ ଜଣେ ସ୍ନାୟୁ ବିଜ୍ଞାନ ଡାକ୍ତର ଏହା ଉପରେ ଅଧ୍ୟୟନ କରି ଜାଣିବାକୁ ପାଇଲେ ଯେ ଏପରି ଆଖି ଥିବା ମହିଳାଙ୍କ ଶିଶୁଠାରେ ଅନ୍ଧ ହେବାର ଆଶଙ୍କା ରହିଛି। ଅନୁସନ୍ଧାନ ପରେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ଆଣ୍ଟିକୋଙ୍କ ଝିଅଠାରେ କଲର ବ୍ଲାଇଣ୍ଡ ଜଣାପଡ଼ିଥିଲା। ଆଣ୍ଟିକୋ ବର୍ତ୍ତମାନ ଏପରି ସମସ୍ୟା ଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କର ବିଶ୍ୱାସ ଯେ ଯଦି ରୋଗୀଠାରେ ରଙ୍ଗ ଦୃଷ୍ଟିହୀନତା ଚିହ୍ନଟ ହୁଏ, ତେବେ ଏହାକୁ କିଛି ପରିମାଣରେ ନିୟନ୍ତ୍ରଣ କରାଯାଇପାରନ୍ତା। କାଲିଫର୍ଣ୍ଣିଆ ୟୁନିଭର୍ସିଟିର କିମ୍ବର୍ଲି ଜେମସନ୍ କହନ୍ତି, 15% ମହିଳାଙ୍କର ଏପରି ଜିନ୍ ରହିଛି ଯାହା ଏପରି ଆଖି ପାଇଁ ଦାୟୀ ଅଟେ। ଏ ପ୍ରକାରର ଆଖି ମାମଲା କେବଳ ମହିଳାଙ୍କଠାରେ ହିଁ ଦେଖାଯାଏ, କାରଣ ସେହି ଜିନ୍ କ୍ରୋମୋଜୋମକୁ ପ୍ରଭାବିତ କରିଥାଏ। ଜିନ୍ର ପରିବର୍ତ୍ତନ ହେତୁ ଚତୁର୍ଥ କୋଣ ସୃଷ୍ଟି ହୁଏ ଏବଂ ଏହା କେବଳ 1% ଲୋକଙ୍କ ମଧ୍ୟରେ ଘଟିଥାଏ। ଦର୍ଶକ ବନ୍ଧୁ, କହିବାକୁ ଗଲେ କିଛି ସ୍ୱତନ୍ତ୍ରତା ମଣିଷକୁ ଖାସ୍ କରେ ଆଉ ଖୁସି ମଧ୍ୟ ଦିଏ। କିନ୍ତୁ ଏଭଳି ସ୍ୱତନ୍ତ୍ରତା ଯାହା ଭବିଷ୍ୟତ ପିଢ଼ିକୁ ରୋଗ ମୁଖକୁ ଠେଲିଦେବ, ତାର କୌଣସି ବି ମୂଲ୍ୟ ନାହିଁ। ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ, ଲେଖି ଜଣାଇବେ। ତେବେ ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।